ଆମେ ଯେଉଁ ଇମ୍ପେଣ୍ଡିଂ ସାଇକ୍ଲୋନ୍ ୟାସ ପାଇଁ ଟୋଟାଲି 30ଟା ଜିପିରେ ଆଡିକ୍ୱେଟ୍ ପ୍ରିପାରେସନ୍ କରିଦେଇଛୁ। ବର୍ତ୍ତମାନ ଆମେ ବୁଲିକି ଦେଖୁଛୁ। ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ABDO, ମୁଁ, ଆମର PA, GPO ସମସ୍ତଙ୍କୁ ଆମେ ଛଅ ଛଅଟା ଜିପି ଆଲୋକେଟ୍ କରିଛୁ। ସମସ୍ତେ ବୁଲିକି ତଦାରଖ କରୁଛନ୍ତି। ଯେଉଁ ଜାଗାରେ ଆମେ ଲୋକଙ୍କୁ ଇଭାକୁଏଟ୍ କରାଇବୁ, ସେଇଠି ଆଡିକ୍ୱେଟ୍ ପ୍ରିପାରେସନ୍ ହେଇଛି କି ନାହିଁ। ତା ଛଡ଼ା ଆମେ ଯଦି 30ଟା ସ୍କୁଲ ମୋଷ୍ଟଲି ଯେଉଁଟାକ TMC କରିଥିଲୁ, ସେଇଗୁଡ଼ାକୁ ହିଁ ଆମେ ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ପ୍ରତି ଗାଁରେ ଯେଉଁଠି ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟର ବି ଅଛି, ୱର୍ଷ୍ଟ କେସ୍ ଯଦି ଲୋକମାନେ ଚାହିଁବେନି ଟିକେ ଡିଷ୍ଟାନ୍ସ ଯିବା ପାଇଁ, ତାଙ୍କ ପାଇଁ ଆମର ସ୍କୁଲ ଚାବି ଆଣିକି ରେଡ଼ି କରିଦେଇଛୁ, ସଫାସଫି ହେଇଯାଇଛି। ଯେଉଁଠି ବି ଲୋକ ଇଭାକୁଏଟ୍ ହେବେ, ତାଙ୍କୁ ସ୍ପେସିଫିକ୍ ଗାଇଡ଼ଲାଇନ୍ ଦିଆହେଇଛି ଯେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ, ଯେମିତି ସମସ୍ତେ ମାସ୍କ ପିନ୍ଧିବେ ଆଉ ଡିଷ୍ଟାନ୍ସ କରିକି ଯେଉଁ ରହିବେ ବି, ମାନେ ବେଡ଼୍ ଗୁଡ଼ାକ ଲଗାଲଗି କରାହେଇନି, ବେଡ଼୍ ଗୁଡ଼ାକ ଡିଷ୍ଟାନ୍ସ କରାହେଇଛି। ପ୍ଲସ୍ ସେମାନେ ଯେତେବେଳେ ଖାଇବେ ମଧ୍ୟ, ଖାଇଲା ବେଳେ ଟିକେ ଡିଷ୍ଟାନ୍ସ କରି ବସିକି ଖାଇବେ। ତା ସହିତ ଆଡିକ୍ୱେଟଲି ହ୍ୟାଣ୍ଡ ୱାଶ୍ ତାଙ୍କୁ କରିବା ପାଇଁ ବ୍ୟବସ୍ଥା କରାହେଇଛି।